ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ବର୍ତ୍ତମାନ ଏଠି ରାଧାକୃଷ୍ଣ ଆଉ ନିତାଇ ଗୌର, ଆଉ ସେପଟେ ଅଛି ଆମର ଗରୁଡ଼ ସ୍ତମ୍ଭ, ତା ସାଙ୍ଗରେ ଅଛି ଗରୁଡ଼ ମହାଦେବ। ଆଉ ସେପଟେ ସୁନାର ବେଶ ପାଇଁ ଆମର ଚାଲିଛି ଜଗନ୍ନାଥ, ବଳରାମ, ସୁଭଦ୍ରା ମୂର୍ତ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗଣେଶ ମୂର୍ତ୍ତି, ତାପରେ ଜଗନ୍ନାଥ ମୂର୍ତ୍ତି, ଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ଏମିତି କିଛି ଲୁକ୍ଟି ଅଛି। ତ ଠାକୁର ଯେହେତୁ ତିଆରି ଚାଲିଛି, ଆଉ ମୁଁ ଆପଣମାନଙ୍କୁ ବି ଦେଖେଇଲି, ଆଉ ଲୁକ୍ଟି ବହୁତ ସୁନ୍ଦର ଭାବରେ ହେଇଛି। ଆମର ଇଏ ହେଉଛି ଆମର ଡେକୋରେସନ୍ ମିସ୍ତ୍ରୀ ଆମର ଗୁନାଧର ବାବୁ।
ହାରିଗଲି ପ୍ରେମରେ ମୁଁ ଖାଇଗଲି ଧୋକା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆଜିର ସକାଳୁ ସକାଳୁ ମର୍ଣ୍ଣିଂଟାକୁ ପୁରା ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ସହିତ ଏଣ୍ଟରଟେନ୍ କରିବା। ତ ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଜିକାର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ଆମ ଏପଟ ସାଇଡ଼୍ରେ ଆମମାନେ ଗାଁରେ ଯେହେତୁ ଆମର 14 ମାଦଳ ପାଇଁ ଆମର ନାମ ବସିବ, ତ ଟେଣ୍ଟ ମାରା କାମ ଆଉ ଆମର ସୁନାର ବେଶ, ଆମର ମୂର୍ତ୍ତି, ତ ସବୁକିଛି ଆମ ଏପଟ ସାଇଡ଼୍ରେ ହେଉଛି। ତ ସେଇଥିପାଇଁ ମୁଁ ଭାବିଲି ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଟେଣ୍ଟ କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଆଉ ତା ସାଙ୍ଗରେ ଆମର ମାନେ ଠାକୁର ବନାଣିଆ ବି କାମ ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ, ଆହୁରି ଲେଟ୍ ଅଛି ଯେହେତୁ ବର୍ତ୍ତମାନ ଠାକୁର କାମ ଆରମ୍ଭ ହୋଇଯାଇଛି, ତ ଆପଣମାନଙ୍କୁ ବି ମୁଁ ଦେଖେଇବି। ତ ଆଜିର ବ୍ଲଗ୍ଟି ପୁରା ମୁଁ ଆମ ଘର ପାଖରୁ ଷ୍ଟାର୍ଟ କରୁଛି। ତା ଆଗରୁ ଟିକେ ଆମର ଛୋଟ ଛୋଟ କ୍ଲିପ୍ ନେଇ ନେବା। ତ ୟାକୁ ଦେଖନ୍ତୁ, ଇଏ ଆମର ହେଉଛି ନାତି ଛୁଆ, ହାଇ କରିଦିଅ। ଆଉ ସାଙ୍ଗରେ ରହିଲା ଆମର ରାଜ, ହାଇ କରିଦିଅ ବାପା, ହାଇ କରିଦିଅ। ଠିକ୍ ଅଛି। ଆଉ ଆମର ରହିଲା ମାନେ ବଡ଼ ଘରର ଝିଅ ଆମର କିଏ? ଆମର ତନୁ, ହାଇ କରିଦିଅ ତନୁ, ହାଇ କରିଦିଅ ତନୁ। ଆଉ ତା ସାଙ୍ଗରେ ରହିଲା ଆମର ରୁମି, ହାଇ କରିଦିଅ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଏଇ ଭାବରେ ଆମର ସବୁ କିଛି ଚାଲିଛି। ତ ମୁଁ ବି ଯାଇଥିଲି, ମୁଁ ମାର୍କେଟକୁ ଯାଇଥିଲି। ତ ମାର୍କେଟରୁ ମୁଁ ଆଣିଛି ଆଜି କ'ଣ, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ମାର୍କେଟରୁ କ'ଣ ଆଣିଛି। ଆଉ ଆପଣମାନେ ଭିଡ଼ିଓରେ ପୁରା ଲାଗି ରୁହନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଗକୁ ଯିବା। ସୋ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଯିବା ଆମର ଟିକେ ମାନେ ଗାଁରେ ଯେଉଁ ଆମର ସେଇଠି ଆମର ଷ୍ଟାଣ୍ଡ କାମ ଚାଲିଛି, ତ ସେଇଠିକି ଯିବା। କେତେ ବାଟ କାମ ହେଇଛି ତ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇ ମାଛ ଆଣିଲ ତ?
ହଁ, କିସ ହେଲା?
ଏଇ ମାଛ ଆଣିଛି ନାଇଁ?
ହଁ, ଏଇ ମାଛ ଆଜି ଆଣା ହେଲା।
ଏଇ ମାଛ।
ରୋହି ମାଛ ଆଣିଛି, ପୁରା ବିହାନ ବହୁତ ବଢ଼ିଆ ହେଇଛି।
ବିହାନ ବି ଆଣିଛ?
ହଁ, ବିହାନ ବି ହେଇଛି।
ବିହାନ ଭଜା ଆଉ ମାଛ ଝୋଳ। ମାନେ କାଲି ଭୁକର ଥିନି ତ, ଆଜି ସେଥିପାଇଁ ଏତେ ବଡ ବଡ ମାଛ।
ହଁ, କାଲି ଯେହେତୁ ସାବିତ୍ରୀ ବ୍ରତରେ ନିରାମିଷରେ ଥିଲା, ଆଜି ସେଥିପାଇଁ ଆସିଛି ଆଉ।
ଭୁକର।
ହଁ।
ମାନେ କାଲି ଭୁକର ଥିନି, ଉପାସ, ଆଜି ସେଇଥିପାଇଁ ବଡ ବଡ ମାଛ ଆଣିଛ। ହେଲା।
ହଉ, ତମେ ତେଲ ଝାଳ ଆଉ ଭଜା କର ନା ଝୋଳ କରିବ? ହୁଁ।
ଝୋଳ।
ଝୋଳ କରିବ ତ ତମେ କର, ଆଉ ମୁଁ ସେଇଠୁ ଆସେ, ଆସିଲା ପରେ ସବୁ କିଛି ଦେଖେଇବି। ଆଉ ମୁଁ ଯିବି ସେଠି କେମିତି କ'ଣ ଷ୍ଟାଣ୍ଡ ମାରା ଚାଲିଛି ଆଉ ଠାକୁର ମୂର୍ତ୍ତି କେମିତି ହେଇଛି।
ଏଇଠିକି ଯିବ? ଏଇଠିକି ଯିବ, ଲାଇନ୍ ମାରିଦେବି।
ଛକ ମାରକୁ, ଛକ ପାଖକୁ।
ଏଇଠି ଲାଇନ୍ ମାରିଦେବି।
ଲାଇନ୍ ଆଉ ମୁଁ ମାରିବି ଏଇଠି ମାରିବ। ତ ଚାଲ ତ।
ଛୁଆ ଛାଡ଼ି ଦେଖିଛ ଟ୍ୟୁସନ।
ହଉ, ତ ବର୍ତ୍ତମାନ ଯିବା ଆଉ ଯାଇକି ସେଇଠୁ ଯାଇକି ବୁଲିକି ଆସିବା, ଆଉ ସେଠି କ'ଣ କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଆସିକି ଦେଖନ୍ତୁ ପହଞ୍ଚିଗଲୁ। ଏଠି ଆମର ଗୁନା ବାବୁ ବର୍ତ୍ତମାନ ମାନେ ବାଟାମ ପାଇଁ କାମ କରୁଛି। ତ ସେଟା କିସ ହେଇଛି? ଆଉ ଦେଖନ୍ତୁ, ମୂର୍ତ୍ତି କାମ ବର୍ତ୍ତମାନ ଏଇଠି ହେଉଛୁ। ଆଉ ଏଇଟା ହେଲା ମଉଛୁକ ପାଇଁ, ଏଇଟା ଯେହେତୁ ଷ୍ଟାଣ୍ଡ ମାରା ଚାଲିଛି ଏମିତି ଭାବରେ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ତ ବର୍ତ୍ତମାନ ଏଠି ରାଧାକୃଷ୍ଣ ଆଉ ନିତାଇ ଗୌର, ଆଉ ସେପଟେ ଅଛି ଆମର ଗରୁଡ଼ ସ୍ତମ୍ଭ, ତା ସାଙ୍ଗରେ ଅଛି ଗରୁଡ଼ ମହାଦେବ। ଆଉ ସେପଟେ ସୁନାର ବେଶ ପାଇଁ ଆମର ଚାଲିଛି ଜଗନ୍ନାଥ, ବଳରାମ, ସୁଭଦ୍ରା ମୂର୍ତ୍ତି, ଆଉ ସେପଟେ ଅଛି ଆମର ଗଣେଶ ମୂର୍ତ୍ତି, ଆଉ ସବୁ କିଛି ଏପଟରେ ଅଛି। ଚାଲନ୍ତୁ ଦେଖିବା ପାଖକୁ ଯାଇକି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଗଣେଶ ମୂର୍ତ୍ତି, ତାପରେ ଜଗନ୍ନାଥ ମୂର୍ତ୍ତି, ଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ଏମିତି କିଛି ଲୁକ୍ଟି ଅଛି। ତ ଠାକୁର ଯେହେତୁ ତିଆରି ଚାଲିଛି, ଆଉ ମୁଁ ଆପଣମାନଙ୍କୁ ବି ଦେଖେଇଲି। ଆଉ ଲୁକ୍ଟି ବହୁତ ସୁନ୍ଦର ଭାବରେ ହେଇଛି। ଆମର ଇଏ ହେଉଛି ଆମର ଡେକୋରେସନ୍ ମିସ୍ତ୍ରୀ, ଆମର ଗୁନାଧର ବାବୁ। ତ ଏବେ ଆସିକି ଘରେ ପହଞ୍ଚିଲୁ ଆଉ ସେଠି ଆମର ମୂର୍ତ୍ତି କାମ ବର୍ତ୍ତମାନ କଲର୍ ଦିଆ ଚାଲିଛି। ଆଉ ଏବେ ଘର ଆସିକି ପହଞ୍ଚିଲି। ଏମିତି ଭାବରେ ତାଙ୍କର ରୋଷେଇବାସ କେତେ ବାଟ ଗଲା, ଚାଲ ଦେଖିବା। ତ ଆସନ ପଡ଼ିଗଲାନି ଖାଇବା ପାଇଁ, ଟାଇମ୍ ପାଖାପାଖି ହେଇଗଲାନି ବର୍ତ୍ତମାନ 12:30। ତ ଗାଧୁଆଧି କରିବା ପାଇଁ ଯିବା, ଚାଲ ଦେଖିବା ରୋଷେଇ କ'ଣ କ'ଣ ହେଇଛି। ନାଇଁ କିସ? କିସ ଏଇଟା ଗୋଟେ କିସ ତରକାରୀ ଗୋଟେ ହେଇଛି। କହିଥାନ୍ତା ଏଇଟା କାଡ଼ୁ ଆସିଛି ଜଣାପଡ଼ୁଛି ନା। ଏଇଠି ହେଇଛି ଆମର, ଏଇ ହେଇଛି ମାଛ ଝୋଳ ହେଇଛି। ହଁ, ରୋଷେଇ ହେଇଛି ନା।
ନଡ଼ିଆ।
ହଁ।
ସବୁ କିଛି।
ତ ଚାଲନ୍ତୁ ସାଙ୍ଗମାନେ।
ଅଣ୍ଡା।
ଆସିଲା ବେଳକୁ ରୁମି ପୁରା ସବୁ କିଛି ପୁରା ରେଡ଼ି କରିଦେଇଛି, ପୁରା ରୋଷେଇବାସ ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ପୁରା ତରକାରୀ ସବୁ ହେଇଛି, ତ ଖାଲି ଖାଇବା।
ହଁ।
ଆଉ ଏଇଟା କିସ ପ୍ଲେଟ୍?
ଆମ୍ବ କାଟି ରଖିମି।
ଆମ୍ବ।
ଆମ୍ବ କାଟିକି ଏଇନା ରଖିମି।
ହଁ, ତ ଚାଲ ଏବେ ଯିବା ଟିକେ ଗାଧୁଆ କରି ଆସିବା। ଆସିଲା ପରେ ଆଉ ଦେଖିବା କ'ଣ ସବୁ ହେଉଛି। ଆମ୍ବ ଆଣିଥିଲି ଯେହେତୁ, ତ ବହୁତ ବଡ଼ ବଡ଼ ଆମ୍ବ ଏଟା। ଆମ୍ବ ଆଉ ଝୋଳ ଉଡ଼ିବ ଆଉ।
ଆମ୍ବ ଝୋଳ ଆଉ ଭଜା, ବିହନ ଭଜା।
ଆଉ କିଛି ହେଇଛି?
ଚଡ଼ଚଡ଼ି।
ଏଇ ତ।
ଅଣ୍ଡା ଭଜା।
ଆଉ ଅଣ୍ଡା। ତାହେଲେ ତ ଆଜି ଭାତ ପୁରା ଉଡ଼ିବ ଆଉ।
ହାଣ୍ଡିରେ ରହିବ। ହାଣ୍ଡିରେ ରହିବନି, ତମେ ସବୁ ଖାଇବ।
ହୁଁ, ଗାଧୁଆ ସାରି ଦେଇଛୁ ତନୁ? ହୁଁ, ଗାଧୁଆ ସାରି ଦେଇଛୁ। ସୋ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଗାଧେଇକି ଆସିଲି। ତ ବର୍ତ୍ତମାନ ମୁଣ୍ଡଟା ଟିକେ ଖାଙ୍କିଦେବା, ତାପରେ ଖାଇବା ପାଇଁ ଯିବା। ଠିକ୍ ଅଛି, ତ ଚାଲନ୍ତୁ। ତ ଗାଧୁଆ ଦେଇ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ମୋର ଯେହେତୁ, ଆଉ ଖାଇବା। ଠିକ୍ ଅଛି, ଚାଲ। ତ ଚାଲ ଏବେ ବର୍ତ୍ତମାନ ଖାଇବା, ଆଉ ଡେରି କରିବାନି, କାହିଁକିନା ଫେର ସେମାନେ ଯେ ଠାକୁର ଯେଉଁମାନେ ବନୁଛି, ତ ସେମାନେ ମିସ୍ତ୍ରୀ ମାନେ ସେମାନେ ସବୁ ଆସିବେ ଖାଇବା ପାଇଁ। ତ ଯେହେତୁ ଲେଟ୍ ହେବ, ତ ସେଥିପାଇଁ ଖାଇଦେବା ଆଗ। ଚାଲ, ଆମ ବାପା ବି ବର୍ତ୍ତମାନ ଚାଲି ଆସିଲାନି, ତ ଖାଇବା ଚାଲ। ଭାତ ଖାଇବନି? ପଳେଇ ଆସ।
ଚାଲ।
ଚାલો। ଫ୍ରେଣ୍ଡସ୍, ତ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ, ଆଉ ମୋ ବାପା ବର୍ତ୍ତମାନ ରାଜ ବି ଖାଇବ। ଆଉ ତ ଆମର ବର୍ତ୍ତମାନ ଆସିଗଲା ଭାତ, ଆଉ ସେପଟେ ସେମାନେ ଖାଇବା ପାଇଁ ତନୁ ଆକା ବସିଛି। ହଁ, ରାଜ ଆମର ସେଠି ଅଛି, ବସିନି।
ଏବେ ରାଜ ଏପଟେ ଦେଖିଯାଅ।
ହୁଁ, ଖାଇବୁ? ଆସୁନୁ, ଖାଇବୁନି? ଦେଖ।
ଫ୍ୟାନ୍।
ହୁଁ, କିସଟା?
ଫ୍ୟାନ୍।
ହଁ।
ଦେଖ।
ହଁ, ଫ୍ୟାନ୍ଟା ଚଲେଇକି ଦେଖା, ଚଲେଇକି ଦେଖା, ଚଲେଇକି ଦେଖା। ଚଲା ଫ୍ୟାନ୍, ଚଲା।
ଚାଲୁନି।
ଚଲଉନୁ, ଚାଲୁନି କେନେ?
ଦେଖାଅ।
ହଁ, ହେଇ ଦିଶିବ, ହେଇ ଫ୍ୟାନ୍। ହଁ, ଫ୍ୟାନ୍ ଦିଶିବ, ହେଇ ସେଇପଟରୁ ଦିଶିବ। ହଁ, ସେଇପଟରୁ। ଆଉ ଝୋଳ ଆସିଛି ବର୍ତ୍ତମାନ ଖାଇବା ପାଇଁ। ହଁ।
ମାଂସ।
ହୁଁ, ମାଂସ।
ମାଂସ।
ହଁ।
ତାପରେ ଦିଶୁଛି ମାଂସ।
ମାଛ, ମାଛ। ମାଛ ଝୋଳ ହେଇଛି।
ଗୋଟେ ଦିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛି ଆମର ପୋଇ ଡଣ୍ଠା ଗୋଟେ ଚୁଡ଼ଚୁଡ଼ି ହେଇଛି। ଇଏ ହେଉଛି ଆମର ଶାଗ ଗୋଟେ ଦେଇକି ହେଇଛି। ଆଉ ଏଠି ରହିଲା ଆମର ଅଣ୍ଡା, ଏଠି ରହିଲା ମାଛ ଝୋଳ, ମାଛ ଝୋଳ ରହିଲା।
ଖଟା ଆଡ଼କୁ ନେଇ।
ଏମିତି ଭାବରେ ମାଛ ଝୋଳଟି ରହିଛି। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା, ଆଉ ଡେରି କରିବାନି। ଚାଲ ଖାଇବା ଆରମ୍ଭ କରିବା।
ଇଏ ହେଉଛି ମାଛର ବିଆନ, ମାଛର ବିଆନ ଏମିତି ଭାବରେ।